ଲୋକସଭାର ଡାଇରେକ୍ଟର ପ୍ରୋଟୋକଲ୍ କନଫରେନ୍ସ ୟୁନୁନ୍ ଅରୁଣ କୁମାର, ଉମେଶ ବିଷ୍ଟ ଆମର ଜଏଣ୍ଟ ସେକ୍ରେଟାରୀ ଏବଂ ଅରୁଣ ବାବୁ ଡେପୁଟି ସେକ୍ରେଟାରୀ ଆଜି ଲୋକସଭାର ଆସିଛନ୍ତି। ସେମାନେ 2 ଦିନ ହେବ। ଓଡ଼ିଶାରେ 94 ମସିହା ପରେ, 1994 ପରେ ଓଡ଼ିଶାରେ କୌଣସି ନ୍ୟାସନାଲ୍ କନଫରେନ୍ସ ହୋଇନଥିଲା। ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ନ୍ୟାସନାଲ୍ କନଫରେନ୍ସ ପାର୍ଲାମେଣ୍ଟର ଗୋଟେ କମିଟିର ଏବଂ ପାର୍ଲାମେଣ୍ଟ ଏବଂ କମିଟିର ହେବ। ଲୋକସଭା ସ୍ପିକର ଆଗରୁ ମଧ୍ୟ କେତେଥର ରିକ୍ୱେଷ୍ଟ କରିଥିଲେ, ଆମେ କରିନୁ। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁକା ଆଫ୍ଟର 1994 ଗୋଟେ କରାହେଉଛି, ଯେଉଁଠି ସବୁ ଷ୍ଟେଟ୍ର ବିଧାନସଭାର କମିଟିର ମେମ୍ବରମାନେ ଆସିବେ। ପାଞ୍ଚ ଜଣ କମିଟି ମେମ୍ବର ଏବଂ ପାର୍ଲାମେଣ୍ଟ କମିଟିର ଆସିବେ। ଆମର ସବୁ ବିଧାନସଭାର ପାଞ୍ଚ ଜଣ ମେମ୍ବର, ଜଣେ ଚେୟାରମ୍ୟାନ୍, ଚାରି ଜଣ ଅନରେବୁଲ୍ MLA ଆସିବେ। ସବୁ ଷ୍ଟେଟ୍ର, ୟୁନିୟନ୍ ଟେରିଟୋରିଜ୍ର ପ୍ଲସ୍ ପାର୍ଲାମେଣ୍ଟ କମିଟି ଯେଉଁ ଅଛି ନା, SC/ST welfare committee, ତା'ର ମଧ୍ୟ ଆମର ଆସିବେ, 30 ଜଣ ମେମ୍ବର ଆସିବେ। ଏଇଟା ଅଗଷ୍ଟ 29 ତାରିଖ ଏବଂ 30 ତାରିଖ ଦିନ ଭୁବନେଶ୍ୱରରେ ଅନୁଷ୍ଠିତ ହେବ। ଏଇଟା ଗୋଟେ ବଡ଼ ଧରଣର ହେଉଛି। ରାଜ୍ୟ ସରକାର ଏଇଟାକୁ କରୁଛନ୍ତି, ବିଧାନସଭା ତରଫରୁ ଏଇଟା କରାହେଉଛି ଏବଂ ଯେହେତୁ ଆମକୁ ଲୋକସଭା ସେକ୍ରେଟେରିଏଟ୍ରୁ, ପାର୍ଲାମେଣ୍ଟରୁ ରିକ୍ୱେଷ୍ଟ କରାହେଇଥିଲା, ଏଇଟା କରାହେଉଛି। ଅନରେବୁଲ୍ ମୁଖ୍ୟମନ୍ତ୍ରୀ ୟାକୁ ଇନାଗୁରେସନ୍ କରିବେ ଏବଂ ଅନ୍ୟାନ୍ୟ ଜିନିଷ ହେବ। ଲୋକସଭା ସ୍ପିକର ଏବଂ ବିଭିନ୍ନ ମିନିଷ୍ଟର, ୟୁନିୟନ ମିନିଷ୍ଟର ମାନେ ଅନ୍ୟମାନେ ଆସିବେ ଏବଂ ଏଇଟା ଆମେ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଗୋଟେ ଗ୍ରାଣ୍ଡ ସ୍କେଲରେ କରୁଛୁ ଆଉ ଏଇଟା ଆଗରୁ କେବେ ହେଇନଥିଲା। ସେଇଥିପାଇଁ ଆଜି ଆମର ଫାଷ୍ଟ ପ୍ରିପାରେଟରୀ ମିଟିଂ ଥିଲା। Honourable Speaker, Parliamentary Affairs Minister ସମସ୍ତେ ଆଜି ମିଟିଂଟି ନେଲେ। ତାପରେ ଆମର ମଧ୍ୟ ଆହୁରି ମିଟିଂ ହେବ। ତେଣୁ ଏଇଟା ଆମେ ଗୋଟେ ଫାଷ୍ଟ ଟାଇମ୍ ପାଇଁ ଆମେ ଗୋଟେ କରୁଛୁ। ଅନ୍ୟ ଯେହେତୁ ସବୁ ଷ୍ଟେଟ୍ କରିଛନ୍ତି, ଓଡ଼ିଶାରେ ଏଇଟା କେବେ ହେଇନଥିଲା। ଆପଣମାନେ ବି ଦେଖିବେ, ଏଇଟା ଗୋଟେ ଆମ ରାଜ୍ୟର ବି ଗୋଟେ କନଫରେନ୍ସ ନୁହେଁ, ଏଇଟା ବି ଗୋଟେ ଶୋ କେସ୍ ରହିବ ଏବଂ ଆମର ଯେଉଁ ବିଭିନ୍ନ ଡେଭଲପମେଣ୍ଟ ହେଇଛି, ଯାହା ହେଇଛି, ସେଇଟା ଅନ୍ୟ ଷ୍ଟେଟ୍ର ଲେଜିସ୍ଲେଚର୍ ମାନେ ଏବଂ ଯେଉଁ MPs ମାନେ ଆସିବେ, ସେମାନେ ବି ଜାଣିବେ। ତେଣୁ ଏଇଟା ଗୋଟେ ଓଡ଼ିଶା ପାଇଁ ବଡ଼ ଗୌରବର ବିଷୟ। କେଉଁଟା? ଏଇଟା ହେବ କନଭେନସନ୍ ସେଣ୍ଟରରେ ହେବ। ଆମେ ଡିଟେଲ୍ ଆଜି ଜଷ୍ଟ ବସିଲୁ, ଆମକୁ ଇନଭିଟେସନ୍ ମିଳିଲା। ଆମେ ଡିଟେଲ୍ ଡିସ୍କସନ୍ କରି ଆପଣମାନଙ୍କୁ ପରେ ଆମେ କହିବୁ।